ପବିତ୍ର ମକର ସଂକ୍ରାନ୍ତି ପର୍ବ ଉପଲକ୍ଷେ କୋଣାର୍କ ନିକଟସ୍ଥ ବାଲିଦୋକାନରେ ଅବସ୍ଥିତ ବାବା ବଟକେଶ୍ୱରଙ୍କ ପବିତ୍ର ମକର ବୁଡ଼ ତଥା ମକର ମେଳା ମହାସମାରୋହରେ ପାଳିତ ହୋଇଯାଇଛି। ପବିତ୍ର ମକର ସଂକ୍ରାନ୍ତି ଦିନ ପ୍ରାତଃରୁ ବାବାଙ୍କ ବିଭିନ୍ନ ନୀତି ପାଳନ ପୂର୍ବକ ପୂଜାର୍ଚ୍ଚନା କରାଯାଇଥିଲା। ନିକଟସ୍ଥ ଛଅଟି ଗ୍ରାମ ଗୋଧନପଡ଼ା, ଛଡ଼ାସିଂହ, କାକରପୁର, ରଇତିସାହି, ଗୟଳ ଓ ଖନ୍ଦୋଳା ଗ୍ରାମରେ ଆରାଧ୍ୟା ଦେବ ସୁସଜ୍ଜିତ ବିମାନରେ ମହାଦେବଙ୍କ ପ୍ରାଙ୍ଗଣରେ ପହଞ୍ଚି ଯଥାବିଧି ଅନୁଯାୟୀ ପୂଜା ଆରମ୍ଭ ହୋଇଥିଲା। ଅପରାହ୍ନରେ ମହାଦେବଙ୍କ ମକର ମିଳନ ନୀତି ଆୟୋଜିତ ହୋଇଥିଲା। ମନ୍ଦିର ଚୂଡ଼ାରେ ପୂଜା ପଣ୍ଡାମାନେ ନୂତନ ପତାକା ବାନ୍ଧିବା ସହିତ ଠାକୁରଙ୍କ ମକର ମିଳନ କରାଯାଇଥିଲା। ମକର ଭୋଗ ହେବା ପରେ ଠାକୁରମାନେ ମନ୍ଦିର ପରିକ୍ରମା କରି ନିଜ ଆସ୍ଥାନକୁ ବିମାନ ଯୋଗେ ଫେରିଥିଲେ। ଶ୍ରଦ୍ଧାଳୁମାନଙ୍କୁ ମକର ଚାଉଳ ବଣ୍ଟନ କରାଯାଇଥିଲା। ଏହି ଅବସରରେ ମନ୍ଦିର ପରିସରରେ ମକର ମେଳା ମଧ୍ୟ ପଡ଼ିଥିଲା। ନିକଟସ୍ଥ ଦୁଇଟି ପଞ୍ଚାୟତର ଶହ ଶହ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ ପାଇଁ ଆସିଥିବା ଦେଖିବାକୁ ମିଳିଥିଲା।
ରିଟାୟାର୍ଡ ହେଡ଼ମାଷ୍ଟର, ବାଲିଦୋକାନ ଏମ୍ ସ୍କୁଲ। ମକର ଉତ୍ସବ, ଏ ମକର ଉତ୍ସବ ପ୍ରାୟ 100 ବର୍ଷ ତଳୁ ଆରମ୍ଭ ହେଲାଣି। ସେତେବେଳେ ଏ ଅଞ୍ଚଳରେ କୌଣସି ସାଂସ୍କୃତିକ ଉତ୍ସବ ନଥିଲା। ତେଣୁ ବୁଢ଼ା ବୁଢ଼ ଲୋକମାନେ ଏକାଠି ବସି, ଏ ଛଅ ଗାଁର ଲୋକମାନେ ସମସ୍ତେ ଏକାଠି ବସି କହିଲେ, ଆମେ ବଟେଶ୍ୱରଙ୍କ ପୀଠରେ ଗୋଟିଏ ମକର ଉତ୍ସବ କରିବା। ତେଣୁ ଛଅ ସାତ ଖଣ୍ଡ ଗାଁ ମିଶି ପ୍ରତି ଗାଁରୁ ବାସୁଦେବ ଗାଦି ଆସନ୍ତି ଏବଂ ସେଇ ଏକାଠି ବସିକି ତାଙ୍କର ମିଳନ ହୁଏ। ଏବଂ ସକାଳୁ ଆମର ବଟେଶ୍ୱରଙ୍କର ପୂଜା, ସନ୍ଧ୍ୟା ସକାଳେ ସେମାନେ ପୂଜା କରନ୍ତି। ସକାଳ ସ୍ନାନ କରି ମଇଲମ ହୁଏ। ମଇଲମ ପରେ ତାଙ୍କର ବାଳଭୋଗ ହୁଏ। ବାଳଭୋଗ ପରେ ତାପରେ ଭକ୍ତମାନେ ଆସନ୍ତି। ଭୋଗ କ୍ରମାନ୍ୱୟ ଚାଲେ। ଏ ଭୋଗଟା 12ଟା ବେଳ ପର୍ଯ୍ୟନ୍ତ ଚାଲିବା ପରେ ତାପରେ ସେଠୁ ବୋଲେ ଅନ୍ନଧୂପ ହୁଏ। ଅନ୍ନଧୂପ ସରିଲା ପରେ ସେଠୁ 3ଟା ବେଳକୁ ମକର ମେଳା ହୁଏ। ମକର ଘଣ୍ଟ ପଖୁସ ସବୁ ବାଜେ ଏବଂ ମକର ଚାଉଳ ବେଢ଼ା ବୁଲନ୍ତି। ବୁଲି ସାରିଲା ପରେ ଚାରିପଟେ ଯେତେ ଯେତେ ଅଛନ୍ତି ଆମର ଇଏ ବାସୁଦେବ ଗାଦି, ତାଙ୍କ ଚାରିପଟେ ଭ୍ରମଣ କରି ତିନି ଘେରା ବୁଲି ସାରିଲା ପରେ ସେଠୁ ମକର ବେଢ଼ା ସରିଲା। ବେଢ଼ା ସରିଲା ପରେ ସବୁ ଭକ୍ତମାନଙ୍କୁ ସବୁ ଦିଆଯାଏ ମକର ଚାଉଳ। ଆଉ ଏ ଗୋଟେ ସବୁ ଆନନ୍ଦର କଥା। ସବୁ ଖୋଳ କୀର୍ତ୍ତନ ଆଣି ସବୁ ହରିନାମ କରନ୍ତି। ଗୋଟେ ଭଲ ଆନନ୍ଦ ଲାଗେ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।